ଆଜି ମୋତେ ଦାନ୍ତ ବଥା ହେଉଛି ଆଉ ଏ ଦାନ୍ତ ବଥା ଯୋଗୁଁ ନା ମୁଁ ଠିକ୍ସେ ଶାନ୍ତିରେ ଖାଇପାରୁଛି, ନା ଠିକ୍ସେ ଶାନ୍ତିରେ ଶୋଇପାରୁଛି। ଏମିତି କଷ୍ଟ ମୋ ଲାଇଫ୍ରେ କେବେ ମୁଁ ସହି ନଥିଲି ଆଉ ବହୁତ ବଥା ହେଉଛି, ଠିକ୍ସେ କଥା ବି କହିପାରୁନି। ମୁଁ ତ ପ୍ରୋବ୍ଲେମରେ ପଡ଼ିଛି ପଡ଼ିଛି, ତା ସହିତ ମୋ ଛୋଟ ଭାଇ ଆଲୋକର ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଆଜି ତାର 10th କ୍ଲାସ୍ର ରିଜଲ୍ଟ ବାହାରୁଛି, ତ ଦେଖିବା ଆଗରେ କ'ଣ ହେଉଛି। ହାଇ ଗାଇସ୍, ମୁଁ ଜସମନ ଜାନି and welcome back to my new vlog. ତ ଗାଇସ୍, ଦେଖନ୍ତୁ, ଏଥର ଅଛି ମଜେସ୍ ଆଉ ମୁଁ ଏଠି ମଜେସ୍। ଆଉ ଆପଣମାନେ ଦେଖିଥିବେ ଗାଇସ୍, ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଷ୍ଟାର୍ଟିଂରେ ବହୁତ ମଜେସ୍ ଦେଖାଯାଉଥିଲା ମୋ ବ୍ଲଗ୍ରେ, ବଟ୍ ଆଜିକାଲି ଦେଖା ହିଁ ଯାଉନି, କାହିଁକିନା ସେ ନିଜେ ୟୁଟ୍ୟୁବର୍ ହେଇଗଲା ନା। ତ ଗେମିଂ ଚ୍ୟାନେଲ୍ ଖୋଲିଛି। କେତେ ସବସ୍କ୍ରାଇବ୍ କେତେ?
2 point 2K subscriber.
2 point 2.2K, ଆଉ ମୋର ଅଛି 2.5K something। ବାକି ଦେଖନ୍ତୁ ଗାଇସ୍, ମୋ ଗାଲରେ ନା ଭାଇ ଦାନ୍ତ ବାହାରିଛି ଏ ସାଇଡ଼୍ରେ, ଲାଷ୍ଟରେ ପୁରା ଗାଇସ୍ ଦାନ୍ତ ବାହାରିଛି। ଯୋଉ ଦେଖନ୍ତୁ, ମୋ ଗାଲ ପୁରା ଫୁଲି ଯାଇଛି, ଠିକ୍ସେ କହି ବି ପାରୁନି, ବ୍ଲଗ୍ ବି କରିପାରୁନି। ତ ଆଜି ଭାବୁଥିଲି କି ମୁଁ ବ୍ଲଗ୍ ହିଁ କରିବିନି ଆଜି ବୋଲି, ଏତେ ଏତେ ପେନ୍ ହେଉଛି। ବଟ୍ ହଁ, ଦେଖନ୍ତୁ, ଆଉ ମମି, ଡାଡ଼ି, ଆଲୋକ ସବୁ ସେମାନେ ବାହାରେ ଯାଇଛନ୍ତି ବିଲ କାମରେ। ଆଉ ଆଜି ମୁଁ ଜଣେ ହିଁ ରେଷ୍ଟ କରୁଛି, କୁଆଡ଼େ ବି ଯାଉନି ଆଉ କୁଆଡ଼େ ବି ବାହାରେ ଯାଉନି ବୋଲି କହୁଛନ୍ତି। ଆଉ ବାହାରେ ବି ଗାଇସ୍ ନେକ୍ସଟ ଲେଭେଲ୍ ଖରା ହେଉଛି। ତ ହଁ, ତ ମଜା ଅଛି। ଆଉ ଯଦି କ'ଣ ବି ପ୍ଲାନ୍ ହେବ, ତ ମଜା ସହିତ କୁଆଡ଼େ ଯିବ, ବାହାରେ ଯିବ, ଭୁଲି ଯିବ। ତ ହଁ, ବାକି ବହୁତ ପେନ୍ କରୁଛି ୟାର। ଦେଖନ୍ତୁ, ୱାନ୍ ସାଇଡ଼୍ ପୁରା ଫୁଲି ଯାଇଛି ଏଠି। ଆଉ ହଁ, ଆଉ ଗାଇସ୍, ଏଟା ତ ଫୁଲି ଯାଇଛି, ତା ସହିତ ଗାଇସ୍ ମୋତେ ମାନେ ଜ୍ୱର ବି ଧରୁଛି ଆ ପାଇଁ। ଆଉ ସକାଳୁ କିଛି ଖାଇବା ପିଇବା କରୁନି, ଦିନ 11ଟା ହେଇଗଲାଣି। ତ ଚାଲନ୍ତୁ, କ'ଣ ମମି ରୋଷେଇ କରୁଛନ୍ତି ଦେଖିବା ଫାଷ୍ଟ। ଫ୍ରିଜ୍ରେ ବି କ'ଣ ଅଛି ନାହିଁ। ଖାଇବା ଗାଇସ୍ ରେଡ଼ି, ଦେଖନ୍ତୁ, ପୁରା ପ୍ରପର ପାହାଡ଼ି ଖାନା। ଆଉ ଗାଇସ୍, ଏବେ ନା ମୋତେ ବହୁତ ପେନ୍ କରୁଛି ମୋ ଗାଲ, ଦେଖନ୍ତୁ, ଆଉ ବହୁତ ମୁଣ୍ଡ ବି ବଥା ହେଉଛି, ବହୁତ ଜ୍ୱର ବି ଧରୁଛି। ଆଉ ବାହାର ତ କୁଆଡ଼େ ଯାଉ ହୁଏନି, ବହୁତ ଖରାପ ହେଉଛି ଆଉ ବହୁତ ବହୁତ ମୁଣ୍ଡ ବଥା ହେଉଛି ଗାଇସ୍। ଆଉ ଘରେ ବି କେହି ନାହାନ୍ତି ପାଖରେ। ତ ଦେଖନ୍ତୁ ମୋ ହାଲତ। ତ ଆଜି ତ କୁଆଡ଼େ ଯିବା ବାହାର ପ୍ଲାନ୍ ନାହିଁ, ତ ଦେଖିବା ପାଇଁ ଘରେ ହିଁ ଆଜି ରହିଥିବି। ଆଉ ଯଦି କ'ଣ ପ୍ଲାନ୍ ହେବ ତ ବାହାରେ ଯିବା, ବାହାରେ ବି ବୁଲି ଆସିବା। ବଟ୍ ହଁ, ଆଉ ଗାଇସ୍, ମୁଁ ନା ଭାତ ଖାଇ ହିଁ ପାରିଲିନି, କାହିଁକିନା ୱାନ୍ ସାଇଡ଼୍ କେତେ ଚୁବାଇବି? ଯଦି ଏ ସାଇଡ଼୍ ଚୁବାଇଲେ ଗାଇସ୍ ଏ ସାଇଡ଼୍ ବଥାଉଥିଲା। ଆଉ ଦେଖନ୍ତୁ, ପୁରା ପୁରା ଫୁଲି ଯାଇଛି। ଆଉ କେବେ ଗାଇସ୍ ମୋ ସହିତ ଏମିତି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ମୋ ସହିତ। ଏମିତିରେ ବି ଆଜି ମୋର କିଛି ବି ପ୍ଲାନ୍ ନଥିଲା, ବଟ୍ ହଁ, ଆଜି ମୋତେ ଘରେ ହିଁ ରହିବାକୁ ପଡ଼ିବ, ଘରେ ହିଁ ରେଷ୍ଟ କରିବାକୁ ପଡ଼ିବ। ଆଉ ବାହାରେ ଖରା ହେଉଛି, ବାହାରେ ବି ଯିବାକୁ ମନା ଗାଇସ୍ ମୋତେ। ଆଉ ଘର ଲୋକ ବି କିଏ ନାହାନ୍ତି, ତ ଘରେ ହିଁ ଶୋଇଥିବା। ବଟ୍ ଘରେ ଗାଇସ୍ ଶୋଇ ଶୋଇ ବି ବହୁତ ବୋର୍। ଆଉ ମୋତେ ଦିନ ବେଳେ ନା ଶୋଇବାକୁ ବିଲକୁଲ ହିଁ ପସନ୍ଦ ନାହିଁ, ବଟ୍ କ'ଣ କରିବା, ପରିସ୍ଥିତି ହିଁ ଏମିତି। ବାକି ଆଜି ପ୍ରପର୍ ରେଷ୍ଟ, ଦେଖିବା କ'ଣ ସନ୍ଧ୍ୟାରେ ହେଉଛି। ଗାଇସ୍, ମୋତେ ଘରେ ଶୋଇ ଶୋଇ ବହୁତ ଗରମ ଲାଗୁଥିଲା। ଆଉ ଦେଖନ୍ତୁ ମୋ ଗାଲର ହାଲତ କେତେ ଫୁଲି ଯାଇଛି। ଦେଖନ୍ତୁ, ଏବେ ମୁଁ ଆସିଛି ଆମ ନଦୀରେ। ଆଉ ମମି ଆସିଲେ ଗାଇସ୍, ବିଲରୁ ଆସିଥିଲେ ଆଉ ବରଫ ଦୁଇଟା ଲଗାଇଲେ, ତ ଜଷ୍ଟ ଟିକେ ରିଲାକ୍ସ ଫିଲ୍ କରୁଛି। ବଟ୍ ହଁ, ବଟ୍ ଗରମ ବି ବହୁତ ହେଉଛି ନା, ଆଉ ଟିକେ ସେ କଥା ବି କହିପାରୁନି ଗାଇସ୍ ସେଠି। ଭାଇ, ଏତେ ପେନ୍, ଏତେ ପେନ୍, ମୁଁ ଏତେ କଷ୍ଟ ଆଉ କେବେ ପାଇନି ଭାଇ। ଠିକ୍ସେ ନା କଥା କହିପାରୁଛି, ଠିକ୍ସେ ନା ଖାଇପାରୁଛି, ନା ଠିକ୍ସେ ଶୋଇପାରୁଛି ଶାନ୍ତିରେ, ଏତେ ପେନ୍ ହେଉଛି। ବଟ୍ don't worry, ଟିକେ ସେ ପାଣି ଗାଧେଇବା, ବହୁତ ଖରାପ ହେଉଛି। ଫାଇନାଲି ଗାଇସ୍ ଗାଧାଇଥିଲି, ଏବେ ବହୁତ ରିଲାକ୍ସ ଫିଲ୍ ହେଉଛି। ତ ଚାଲନ୍ତୁ, ଏବେ ପୁଣି ଥରେ ଘରେ ଯିବା, ଘରେ ଯାଇକି ରେଷ୍ଟ କରିବା। ଆଜି ତ ଦିନ ସାରା ଘରେ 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 ହିଁ। ଭାଇ, ଆଜି ଘରୁ ନା ବାହାରୁନି ମଧ୍ୟ, ଏତିକି ପେନ୍ ଅଛି, ନା ଠିକ୍ସେ କହିପାରୁଛି ନା ବ୍ଲଗିଂ କରିପାରୁଛି। ମୁଁ ଭାବୁଥିଲି ଗାଇସ୍ ଡେଲି ବ୍ଲଗିଂ କରିବି, ଡେଲି ଭିଡ଼ିଓ ଅପଲୋଡ଼ କରିବି ଭାବିଥିଲି, ବଟ୍ ଦେଖନ୍ତୁ, ମୋ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବା ପୂର୍ବରୁ ଗାଇସ୍ ମୋ ହାଲତ ଏମିତି ହେଇଗଲା।
ଏଇ।
ମୁଁ ଗାଧେଇ ଆସିକି ଡାଇରେକ୍ଟ ଗାଇସ୍ ଘରେ ତଳେ ଶୋଇବାକୁ ପଡ଼ିଲି, କାହିଁକି ନା ଏତେ ଦାନ୍ତ ବଥା ହେଉଥିଲା ଯେ ମୋତେ ଆଉ ବଥା ପାଇଁ ଆଉ ସମ୍ଭାଳି ହେଉନଥିଲା। ଘରେ ବି ଦେଖନ୍ତୁ, ପୁରା ସୁନସାନ ଖାଲି ଅଛି, ଘରେ କେହି ବି ନାହାନ୍ତି, ସମସ୍ତେ ବାହାରେ ଯାଇଛନ୍ତି କାମ ପାଇଁ। ମୋତେ ସହି ରହିବା ଛଡ଼ା ଆଉ କିଛି ବି ଅପସନ୍ ନଥିଲା। ଆଉ କେତେ ମୁଁ ନିଦ କରିବାକୁ ଟ୍ରାଏ କରୁଥିଲି, କିନ୍ତୁ ଫିର୍ ବି ବଥା ପାଇଁ ନିଦ ବି ଆସୁନଥିଲା। ଦାନ୍ତ ବଥା ପାଇଁ ମୋତେ ନିଦ ବି ଆସୁନଥିଲା। ତ ସେଥିପାଇଁ ଉଠିଲି ଆଉ ଟିକେ ମାଇଣ୍ଡକୁ ବିଜି କରିବା ପାଇଁ ଏପଟେ ସେପଟେ ବୁଲିବାକୁ ଲାଗିଲି। କିନ୍ତୁ ଦେଖନ୍ତୁ, ଦିନବେଳେ ଆମ ଗାଁ ଲୋକମାନେ ଏତେ ବି ବିଜି ଥାନ୍ତି ଯେ ପୁରା ଗାଁ ଖାଲି ଅଛି, କେହି ବି ନାହାନ୍ତି। ଗାଇସ୍, ଦିନ ବେଳେ ଗାଁରେ କେହି ବି ଲୋକ ନଥାନ୍ତି, ପୁରା ସୁନସାନ ହେଇଯାଇଛି। ଇଭେନ୍ ଆମ ଘର ଲୋକ ବି ନାହାନ୍ତି। ଆଉ ଦେଖନ୍ତୁ, ମୋ ଗାଲ ପୁରା କେମିତି ଫୁଲି ଯାଇଛି, ଠିକ୍ସେ କଥା ବି କହିପାରୁନି। ମୋତେ ଆଜି ପ୍ରପର୍ ରେଷ୍ଟ ଦରକାର ଥିଲା, କିନ୍ତୁ କେମିତି ଶାନ୍ତିରେ ଶୋଇପାରିବି? ଏପଟେ ଖରା ସିଜନର ଗରମ ଆଉ ଏପଟେ ମୋ ଦାନ୍ତ ବଥା। ଗାଇସ୍, ଶୋଇ ଶୋଇ ମୋ ଦେହ ବଥା ହେଲାଣି, ପୁରା ମୋ ପିଠି ବଥା ହେଲାଣି, ଏତେ ବୋର୍ ଲାଗୁଛି ଘରରୁ ବାହାର। ସକାଳଠୁ ମୁଁ କିଛି ବି ଖାଇନଥିଲି। ଘରେ ଦୁଇଟା ଥମ୍ସଅପ୍ ବୋଟଲ ଥିଲା, ଗୋଟେ ତ ଦିନ ସାରା ସାରା ପିଇ ଦେଇ ସରାଇ ଦେଇଥିଲି, ଆଉ ପାଳି ଥିଲା ଆଉ ଗୋଟେର। ଏଇଟା ଗାଇସ୍ ଫିଫ୍ଥ ଟାଇମ୍, ମୁଁ ଫିଫ୍ଥ ଟାଇମ୍ ପିଉଛି।
ଆଉ ଥମ୍ସଅପ୍ ପିଇଲେ ନା ଏ ସହିତ ପୁରା ରିଲାକ୍ସ। ସତ କହିବାକୁ ଗଲେ ଆଜି ଗାଇସ୍ ମୋ ପେଟ ଭିତରେ ଗୋଟେ ଦାନା ବି ଯାଇନି। ମୁଁ ସକାଳଠୁ କିଛି ବି ଖାଇନି, ଭାତ ବି ଖାଇନି, କିଛି ବି ଖାଇନି। ଖାଲି ଗୋଟେ ଦୁଇଟା ଥମ୍ସଅପ୍ ବୋଟଲ ଥିଲା, ଗୋଟେ ଥମ୍ସଅପ୍ ବୋଟଲ ତ ପିଇ ପିଇ ଦିନ ସାରା ସରାଇଦେଲି। ଏବେ ସମୟ ହେଲା ଇଭିନିଂ ଟାଇମ୍, ତ ମୁଁ ଟିକେ ମିଟୁ ସହିତ ଖେଳିଲି ଆଉ ମୁଁ ଭାବିଲି କି ଟିକେ ଯିବା ବାହାରେ ବୁଲି ଆସିବା ବୋଲି। ଆମ ଗାଁର ଏତେ ସୁନ୍ଦର ଇଭିନିଂ ଭ୍ୟୁ ଦେଖି ଗାଇସ୍ ମୋ ମାଇଣ୍ଡକୁ ବହୁତ ପଜିଟିଭ୍ ଫିଲ୍ ହେଉଥିଲା। ଆଉ ବହୁତ ଗାଁ ସାରା ଲୋକମାନେ କାମ ଦାମ ଯାଇକି ଗାଁରେ ଫେରି ଆସିଥିଲେ। ଏବେ ସମୟ ଆସିଲା ଗାଇସ୍ ଆଲୋକର 10th କ୍ଲାସ୍ର ରେଜଲ୍ଟ ଦେଖିବାର। ତ ରେଜଲ୍ଟ ଦେଖିଲୁ ଆଉ ସମସ୍ତେ ସକ୍ ହେଇଗଲେ। କ'ଣ ପାଇଁ ଜାଣିଛ? କାହିଁକିନା ଆଲୋକର ଆଉ ମୋର 10thର result same to same mark ଆସିଛି। ମୋର ଯେତିକି ମାର୍କ ଆସିଥିଲା, ଆଲୋକର ବି ସେତିକି ହିଁ ମାର୍କ ଆସିଛି। ତ ଘର ଲୋକ ଦେଖିଲେ, ସମସ୍ତେ ମୋଟିଭେସନ୍ ଦେଲେ, ଭଲସେ ପାଠ ପଢ଼ିବାକୁ କହିଲେ। ଆଉ ଆଜିର ଭିଡ଼ିଓ ଏଠି ହିଁ ଏଣ୍ଡ ହେଲା। ଆଉ ଗୋଟେ ଦେଖା ହେବା ନ୍ୟୁ ବ୍ଲଗ୍ରେ। Thank you so much for watching, guys. Bye bye.